ୟା ଭିତରେ ମେନ୍ ରହିଲା ଆମ ଇଞ୍ଜିନ୍ ଏଇଟା।
समझो
ସବୁ ଯେ ଯୁଆଡ଼େ ଲାଗି ଯାଇଛନ୍ତି ଖୋଲିବା ପାଇଁ। ଯେ ଯୁଆଡ଼େ ଡିପାର୍ଟମେଣ୍ଟ ଅଲଗା ଅଲଗା, ଯିଏ ଯାହାର କାମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଏବେ ରାତି ହେଇଛି ମାତ୍ର 3ଟା 4। ମୁଁ ଏବେ ବାହାରିଲିଣି, କଟକ ଯିବି। ତ କାହିଁକି ହଠାତ୍ ପ୍ରୋଗ୍ରାମ୍ କଲି, ଆପଣମାନଙ୍କୁ କହିନଥିଲି। ତ ଆମର ସେ ଯେଉଁ ସୋନାଲିକା ଟ୍ରାକ୍ଟରଟା ଆସିଥିଲା, ତାର ଇଞ୍ଜିନ୍ଟା ସିଜ୍ ହେଇଯାଇଥିଲା, ଯାହାଫଳରେ ଏଠି ଇଞ୍ଜିନ୍ଟା ଖୋଲା ହେଇକି ମିସ୍ତ୍ରୀଙ୍କ ସହିତ ଯିବାକୁ ପଡ଼ିବ କଟକ ଏବେ। ତ ମୁଁ ବି ବାହାରି ସାରିଲିଣି। ସେ ବି ଫୋନ୍ ମାରିଥିଲେ, ସେ ବି ବାହାରିକି ରେଡ଼ି ହେଇଗଲେଣି। ତ ଏବେ ବାହାରିକି ପଳେଇବା। ତ ଚାଲନ୍ତୁ, ସିଏ ପୁରା ଜଲ୍ଦି ଜଲ୍ଦିରେ ଅଛି ଏବେ, ବାହାରିକି ଚାଲନ୍ତୁ। ଭାଇଙ୍କର ଗାଡ଼ି ବାହାରିଛି ଏବେ। ଆମ ରୁମ୍ ପାଖରେ ତାଙ୍କର ଘରଟା। ତ ସେ ତାଙ୍କର ଗାଡ଼ି ବାହାର କଲେଣି ନାହିଁ, ଏବେ ଗାଡ଼ିରେ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ମୁଁ ଆଜି ଆସି ପହଞ୍ଚିଗଲିଣି ନାହିଁ ଏବେ କଟକରେ। ତ ଆପଣମାନଙ୍କୁ ଦେଖିପାରୁଥିବେ, ଏବେ ମୁଁ କଟକରେ ଅଛି, ଗୋଟେ NH ପାଖରେ। ଏଠି ଗୋଟେ ଆମର ଏଇ ଯେଉଁ ଲେଥ୍ କାମ ଅଛି। ଏଇ ସବୁ ଯେଉଁ ଆମର ଇଞ୍ଜିନ୍ଟା ଖୋଲା ହେଇଥିଲା ଟ୍ରାକ୍ଟରରେ, ସେଇ ସବୁ ଲେଥ୍ କାମ କରିବା ପାଇଁ ଏଠି ଆସିକି ଆମେ ପହଞ୍ଚିଗଲୁଣି ପୁରା କଟକରେ। ଦୋକାନଟିର ନାମ ଏହା ଅଛି, ଗ୍ରାଣ୍ଡ ଇଞ୍ଜିନିୟରିଂ। ଆଉ ତଳେ ତାର ଗୁଡ଼ା ଅଛି, ଲେଖାଟା ସ୍ପଷ୍ଟ ଆସୁନାହିଁ, ଦେଖୁଥିବେ। ସେ ଡ୍ରାଇଭର ଭାଇ ତାଙ୍କର ଗାଡ଼ିରେ ବସିଛନ୍ତି ଆଉ ମୁଁ ମୋର ବାହାରିକି ପଳେଇ ଆସିଲି। ତ ରାତିରେ ତ ଆମେ ଆସିଲୁ 3ଟା ବେଳେ ରାତି, ସେଠୁ ବାହାରିଲୁ ପୁରା 3ଟାରେ। ତ ତା ପୂର୍ବରୁ ଆମେ ନାଇଁ ଉଠିଲୁଣି। ତ ପାଖାପାଖି 2ଟା 45ରେ ଉଠିକି ପୁରା ଫ୍ରେଶ୍ ହେଇକି ବାହାରିକି ଚାଲିଲି। ତ ସେତେବେଳେ ଆଉ ବାଥରୁମ୍ ବି ଲାଗିଲାନି, ବାଥରୁମ୍ ଆଉ ଯାଇପାରିଲିନି। ତ ଏବେ ତ ସମୟ ହେଇଗଲାଣି 7:30, 8ଟା ହେଇଗଲାଣି। ତାଙ୍କର ଦୋକାନ ବି ଖୋଲା ହେଇନାହିଁ, ସେ ଦୋକାନ ଯେଉଁ ସେ ଦୋକାନଟା ବି ଖୋଲା ହେଇନାହିଁ। ଆଉ କେତେ ସମୟ ଅପେକ୍ଷା କରିବି? ମୁଁ ସେଇଥିପାଇଁ ଭାବିଲି ଚାଲି ଚାଲିକି ଯାଉଛି। ଏଠି ପାଖରେ ଗୋଟେ କେଉଁଠି ଗୋଟେ ଶୌଚାଳୟ ଅଛି, ଆଉ ଶୌଚାଳୟ ଟିକେ ଯାଇକି ବାଥରୁମ୍ରେ ଫ୍ରେଶ୍ ହେଇକି ପଳେଇ ଆସିବା। ଆଉ ସେଇଥିପାଇଁ ମୁଁ ଚାଲି ଚାଲି ପଳେଇ ଆସିଲି। ଭାଇ ତାଙ୍କର ଗାଡ଼ିରେ ବସିଛନ୍ତି। ତ ଯାଉଛି ଆଉ ଖୋଜି ଖୋଜି ଯିବା। ଆଉ ପଳେଇ ଆସିଲି ଟିକେ ମହାନଦୀ ପାଖକୁ ବୁଲିବା ପାଇଁ। ତ ଏପଟେ ମହାନଦୀ ଅଛି। ତ ଭାଇ ସାଙ୍ଗର ସେଠି ଗାଡ଼ିରେ ଛିଡ଼ା ହେଇଛନ୍ତି। ଗାଡ଼ି ଗୁଡ଼ା ଆସିବ। ନଈ କୂଳ ପୁରା ମହାନଦୀ। ଏବେ ଆମର ଦୋକାନ ଖୋଲା ହେଇଗଲାଣି ଏଠି। ତ ଏଠି ସେ ଆମର ଜିନିଷ ଗୁଡ଼ା ସବୁ ବାହାର କରିଦେଉଛନ୍ତି। ତାପରେ ସବୁ କାମ ହେଇକି ଆସିବ, 4ଟା 5ଟା ବେଳେ ହେଇଯିବ ବାହାର ଏଗୁଡ଼ାକ ସେଗୁଡ଼ାକ। ୟା ଭିତରେ ମେନ୍ ରହିଲା ଆମ ଇଞ୍ଜିନ୍ ଏଇଟା।
समझो ଏଟା ହେଇଯାଇଛି, କାଲି ହେଇଯାଇଛି। और दूसरा नंबर है उसका ब्रेक रोड जो फुट के रोड।
ସବୁ ବହୁତ ଗୁଡ଼ା ମେସିନ୍ ରହିଛି। କି କି ମେସିନ୍ କେଜାଣି।
वेल्डिंग कर दिया फिर आपको नहीं इतनी सुन हो जाएगा भैया। ब्रेक रोड देखिए, चलेगा चलेगा, नहीं चलेगा ब्रेक रोड काट देगा तो चलने तो सब कुछ करेंगे। चलेगा ना थोड़ा सा काट देगा।
ବାହାର କରତେ କଷ୍ଟ ବହୁତ, ଓଜନ ବି ପ୍ରବଳ ପୁରେଇ ଯାଇଥିଲା। ମାନେ ତାଙ୍କର କରିଥିଲେ ବହୁତ କଷ୍ଟରେ କରିଥିଲେ, ମୁଁ ତ ଜାଣିନଥିଲି।
देख, जरी में रहेगा वो। हाँ, वो रोड है, हो जाएगा। देख, चेक कर उसका शॉर्ट शॉर्ट पीस, नहीं तो उसका गोड़ा যদি काट देके समझिए, ये रोड को वेल्डिंग कर देना वाला बीच में ब्रेक रोड।
ଚାରି ଜଣ ଲୋକ ଲାଗିଲେ।
हाँ, ब्रेक एडजस्ट नहीं करने से उसका ब्रेक पकड़ेगा नहीं। ब्रेक कम बेसी होता है, ब्रेक अटक रही है। देखिए कि आराम से प्लास्टिक ଅଛି। उसके बाद ऐसे भी देख, लाइन नहीं रहेगा तो सोनालिका उतारा स्टार्ट कर दो। सोनालिका पिस्टन आगे निकाला।
ଚାରି ଜଣ ଲୋକ ଲାଗି ଯାଉଛନ୍ତି ଖାଲି ୟାକୁ ବାହାର କରତେ। କେତେ ଯେ ଓଜନ ହେଇଛି ତାର ଭଗବାନ ଜାଣେ।
ସେଟିଂ कर दो, सेटिंग कर दो।
2 କୁଇଣ୍ଟାଲ ଖଣ୍ଡେ ହବ ନା?
ହଁ, ଭେଲ ମୁଁ ପୁରୁଣା ଭେଲ ଆଣିକି ଚେକ୍ କରିବ। ଭେଲ ବେଲ୍ଟ ଥିଲା, ଫେର ବି ତୁମ ତଳେ ରଖ, ଚେକ୍ କରିଦିଅ। ଚେକ୍ କରିସାରିଲା ପରେ ପୁରୁଣା ଜିନିଷଟା ତ ଉଠି ଦିଆହବ। ସେଇପାଇଁ ମୁଁ ଚେକ୍ ପାଇଁ ଆଣିଛି।
ତାକୁ ସବୁ ଯେ ଯୁଆଡ଼େ ଲାଗି ଯାଇଛନ୍ତି ଖୋଲିବା ପାଇଁ। ଯେ ଯୁଆଡ଼େ ଡିପାର୍ଟମେଣ୍ଟ ଅଲଗା ଅଲଗା, ଯେ ଯାହାର କାମ ଅଲଗା ଅଲଗା, ସବୁ ଇଆଡ଼େ ସେ ସିଆଡ଼େ ସବୁ ଅଲଗା ଅଲଗା କାମ ଧରିକି ବସିଛନ୍ତି। ତ ଏବେ ଆମେ ବାହାରିଲେ ପୁରା। ଏପଟେ ପୁରା ମହାନଦୀ। ଏବେ 4ଟା ହେଇଗଲା ପୁରା। 4ଟା ହେଲା, ବାହାରିଲେ ଆଉ। ତ କେତେ, 4 ଘଣ୍ଟା ତ ଯିବ ଆଉ 8ଟା ସୁଦ୍ଧା ପହଞ୍ଚିବ ଆଉ। ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ, ପ୍ରବଳ ଜାମ୍ ହେଇଛି ରୋଡ଼, ପୁରା ଟ୍ରାଫିକ୍ ଜାମ୍ ପୁରା, ଆଗରୁ ପଛ ଏମିତି ପୁରା ଭିଡ଼। କେତେ ବାଟ ଆମେ ପାଖାପାଖି ମାନେ ହାଫ୍ କିଲୋମିଟର ଭଳିଆ ଏମିତି ଆସିଲୁଣି ନାହିଁ। ହ୍ୟାଲୋ।
କୁହ। ଇମରାନ ନମ୍ବର ଅଛି? ଇମରାନ ମୁଁ ନାହିଁ, ମୁଁ ଆଇସି ଇଞ୍ଜିନ୍ ନେଇକି କଥା ବେରେ ବେରେ ଇଞ୍ଜିନ୍ ଖୋଲା ହେଇଥିଲା, ଫଟୋ।
ଏଠି କିଏ କାହାକୁ ଗୋଟେ ବାଡ଼େଇଛି ଆଉ।
ମୁଁ ୟାକୁ ପେଲି ଦେବି, ମୁଁ ୟାକୁ ପେଲି ଦେବି, ମାନେ ପେଲି ପେଲି ଚାଲିଥିବି ନେଇକି।
ହେଇଗଲା।
ଏଇଠି ରାସ୍ତା ଅଛି।
ଏଇଟା ଘୁଷୁରୁ ଟ୍ରକଟା, ଏବେ କାହାର କିଛି ହେଇନାହିଁ। ଏଟା ଧଳା ଘୁଷୁରୀ, ବାରା ନା କିଛି କୁହନ୍ତି ଏଟା। ବାରା। ମାନେ ଏଠି ରାସ୍ତା କାମ ହେଉଛି ଯୋଗୁରୁ ରାସ୍ତା ପୁରା ଜାମ୍। ଯିବାକୁ ହେଇଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ବୋଧେ, ଏତେ ଜାମ୍ ହେଇଛି। ଆଉ ଆଜି ପ୍ରବଳ ଜାମ୍। ମେନ୍ ରୋଡ଼ ଉପରେ କ୍ରସ୍ କରୁଛନ୍ତି ଟ୍ରକ୍ ଗୁଡ଼ା। ସେମାନେ ପେଟେଇକି ଥିଲେ ଜାଣ, ରାସ୍ତା କାମ ହେଉଥିଲା। ତ ବହୁତ ସମୟ ପରେ ଆମେ ବାହାରିଲୁ ଏଠି। ପୁଣି କେତେ ଜାମ୍ ଏପଟେ ଏପଟେ, ଦୁଇପଟ ରୋଡ଼ ପୁରା ଜାମ୍। ଆମେ ଆସି ପହଞ୍ଚିଗଲୁଣି ପାଖାପାଖି, ସୋର ପାର ହେଇକି ପଳେଇ ଆସିଲେଣି ନାହିଁ। ଆସିକି ଅଧା ବାଟରେ ଟିକେ ରହିଛି, ଏଠି ଚା ଫା ଟିକେ ପିଇ ଦେଇକି ଯିବା, କାହିଁକିନା ବସି ବସି ପୁରା ବୋରିଂ ହେଇଗଲେଣି। କେତେ ସମୟ ବସିବା? ପୁରା ନଷ୍ଟ ବିଡ଼ିକି ଚାଲିছে କଟକରୁ। ଆଉ କାମ ସରିଲା ଆମର 4ଟାରେ। 4ଟାରୁ ଏବେ ହେଇଗଲାଣି ନାହିଁ 6ଟା 50, ପାଖାପାଖି 3 ଘଣ୍ଟା ଭଳିଆ ବସିଲେଣି ନାହିଁ। ଆଉ ଧୈର୍ଯ୍ୟ ନାହିଁ ବସିବା ପାଇଁ। ତ ଟିକେ ପଳେଇ ଆସି ଟିକେ ଚା ଫା ପିଇ ଦେଇକି ବାହାରିବା। ମୁଁ ତ ଚା କେବେ ପିଏ ନାହିଁ, ସେ ଭାଇ ଗଲେ ତାଙ୍କର ଚା ଫା ଟିକେ ପିଇବେ ଆଉ ସଫଳ ଫଫଳ ନେଲେ ଟିକେ ଯିବା। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ରୁମ୍ରେ ପହଞ୍ଚିଗଲେଣି ନାହିଁ। ତ ପାଖାପାଖି ଅଧଘଣ୍ଟେ ଘଣ୍ଟେ ହେଇଯିବ ବୋଧେ ଆମେ ପହଞ୍ଚିଲେଣି। 9ଟା ବେଳେ ପହଞ୍ଚିଲେ, ଏବେ ସମୟ ହେଇଗଲାଣି 10ଟା 10 ଭଳିଆ ହେଇଗଲାଣି ନାହିଁ। ଆଉ ପୂଜା ବି ରୋଷେଇ ପତ୍ର କରିସାରିଲେଣି, ସେ ଖାଇବା ଏବେ। ଆଉ ଖାଇବା ବି ବାଢ଼ିଲେଣି। ମୋ ଝିଅ ତାର ମୋବାଇଲ ଟିପୁଛି ଏବେ। ପୂଜା ନାଇଁ ଖାଇବା ବାଢ଼ି ସାରିଲେଣି, ବାଢ଼ୁଛନ୍ତି। ତମା ଏଇ ମୋ ଝିଅ ବି ବଦମାସି କରୁଛି ଏଥର ଚାହିଁଛି। 10ଟା ବାଜିଲାଣି। ଏମା ମା ପାଇଁ ଖାଇବା, ଉଠି ଉଠି ଉଠି, ମୋ ଗେଲି ମା, ଉଠି ପଡ଼ ମୋ ଦିଅ ମା, ଚା ଚା ଖାବାଇ ମୋ ଗେଲି ଆ। ଚାଲ ବାଡ଼ ବାଡ଼, ଭୋକ ଲାଗିଲାଣି।
ତୁମକୁ ଗୋଟେ ଲଙ୍କା ଦେଇଛି ଦଉନି।
ଯାହା ଦଉଛ ଦିଅ।
ଗେଲି।
ହାତ ଫାତ ଧୋଇ ଦେଇକି ପଳେଇ ଆସିଲି। ଖାଇଦେବା, ଖାଇଦେଇକି ଶୋଇବା, କାହିଁକିନା କାଲି ରାତି 2:30ରୁ ଉଠିକି ଗଲାକୁ ନିଦ ପୁରା ଶାନ୍ତି ନାହିଁ ଟୋଟାଲି। ଶୋଇକି ପୁରା ଚାହିଁ ଚାହିଁକି ଯାଇଛି, କାହିଁକିନା ସେ ଡ୍ରାଇଭର ମୁଁ ଦୁଇ ଜଣ ଯାଇଥିଲେ, ତାଙ୍କ ସାଇଡ଼ରେ ତ ବସି ଚାହିଁକି ଯାଇ ଯାଇଥିବ ନା, ସିଏ ମୁଁ ଢୋଳେଇଲେ ମାନେ ସିଏ ଢୋଳେଇବେ।
ମୁଁ ଖାଇତେ ବସେ ଦି
ତ ରାତି ଯାକ ପୁରା ଅନିଦ୍ରା ହେଇକି ଯାଇଛେ। ସେଠି କେବଳ ଭାତ ଖାଇସାରିଲା ପରେ ଅଧଘଣ୍ଟେ ଭଳିଆ ଶୋଇଛି। ତା ଭିତରେ ମିନିମମ୍ 20ଟା 30ଟା ଖଣ୍ଡେ ଫୋନ୍ ଆସିଲା ଯେ ଆଉ ମାନେ ଟିକେ ବି ଶାନ୍ତିରେ ଶୋଇବାର ନାହିଁ ଏତେ ପର୍ଯ୍ୟନ୍ତ। ମାନେ ଆଖି ବୁଜି ବୁଜି ନିଦରେ ପୁରା ଦିନ ଯାକ ଥକା ପୁରା। ଆଜି ଗାଧୁଆ ନାହିଁ ଠିକ୍ସେ, ଖିଆ ପିଆ ଠିକ୍ସେ ନାହିଁ, ପୁରା ଦେହଟା ପୁରା ଦୁର୍ବଳିଆ ଲାଗୁଛି। ଆଉ ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ଟିକେ ଶୋଇପଡ଼ିବା। ପୂଜା ବି ଖାଇତେ ବାଢ଼ି ସାରିଲେଣି ନାହିଁ, ଖାଇଦେଇ। ଓହୋ, ମୋ ମା ଖାଉତେ ବସିଗଲା, ମୁଁ ବି ଖାଇଦେବି। ଏ ଥଣ୍ଡା ଦିନ ଟିକେ ରୁଟି ଯୋଗୁରୁ ଟିକେ ବଞ୍ଚି ହେଉଛି। ତାର ଭାତ ଖାଇବା ଅଭ୍ୟାସ, ଭାତ ହେଲେ ବି ଚଳିବ। ଆମର ଟିକେ ଆମର ସବୁଦିନ ରୁଟି। ରୁଟି ହେଲେ ଆମର ମୋର ଟେନସନ୍ ନାହିଁ। ରୁଟି ହେଲେ ସବୁଦିନ ଆମର ଯାହା ହେଲେ ବି ଚଳିବ।
ଘରେ ଥିଲେ ବହୁତ କାମ।
ବୁଝିଲ? ତ ରୁଟି ହଟକେସରୁ କାଢ଼ିବା, ଖାଇବା, ଗରମ ଗରମ ଖାଇଦେବା।
କିସ ହେଇଛି?
ଟେନସନ୍ ନହେଲେ।
ନା କରୁଥିଲ?
ରୁଟି ହେଇଛି।
ଆଉ ବାହାରିବି କିଛି।
ଆଳୁ ଆଉ ବିଲାତି ପତ୍ରୀ କଷା।